ହାଇ ଫ୍ରେଣ୍ଡସ୍, ନମସ୍କାର। ଟୁନି ଭିଲେଜ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ସମସ୍ତେ। ଆର୍ ଇଟା ସକାଲର ହେଇଥିଲା 7ଟା ଅଧେ, ଆର୍ ଆମର୍ ବନା ହେଇ ବୋଲେ ବନା ଚାଲିଥିଲା ମ୍ୟାଗି। ଆଉ ଏଇଟା ମୁଇଁ ନେଇ ଦଉଛେଁ ରୋହନକେ, ରୋହନ ଡାଡ଼ିକେ ଦେଇଦେଲି ନା ବଲ ତ। ଆରୁ ଆମର୍ ତ ଇ ସାଇଡ଼୍ରୁ ଆସିକରି ସେ ସାଇଡ଼୍କେ ଯିବାକେ ବହୁତ ମାନେ ଟିକେ ବାଟ ଚାଲବାକେ ପଡ଼୍ସି, ଲମ୍ବା ଲମ୍ବା ଅଛେ କି ନି ଘର୍, ହେଥିର୍ କାଜେ। ଆର୍ ଇଟା ରୋହନ ଡାଡି ଦୁକାନ ଜଗି ଜଗିକା ଦୁକାନେ ଖାଇ ଦଉଥିଲେ ନା ବଲ ତ। ଆର୍ ଦେଖ, ଘରେ ଖାଇବେ ବେଲେ ବି ତ ଦୁକାନ ଆଡ଼େ ବି ଦେଖବାର୍ ଅଛି କି ନାଇଁ, ତ ହେଥିର୍ କାଜେ ଦୁକାନେ ଏକା ଖାଇ ଦଉଥିଲେ। ଆର୍ ଇଟା ରୋହନକେ ଡାକୁଛେ ମୁଇଁ ଖାଇଆ ବୋଲିକରି। ଆର୍ ମୁଇଁ ନେଇ ଖାଇ ବଲ ତ ମ୍ୟାଗି, ବାସି ରୁଟି ଥିଲା, ସେଟାକେ ମୁଇଁ ଗରମ କଲି, ଖାଇଦେଲି। ଆର୍ ଇଟାର୍ ପରେ ବି ମାନେ ଟିକେ କାମ ଥିଲା ତ ଆର୍ ଭିଡ଼ିଓ ନି ବନେଇନା, ଡାଇରେକ୍ଟ ନିକି ଆଫ୍ଟରନୁନ୍ରେ ଆପଣମାନଙ୍କର ସାଙ୍ଗେ କଥା ହେବି ମୁଇଁ। ଆଉ ଏଇଟା ଆମର୍ ରୋହନ ଖାଇଦେବା ଏବେ, ତାକେ ନେଇ ବି ଗୁଧେଇବାର୍ତା, ଟ୍ୟୁସନ୍ରୁ ଆଇଲାକେ ଏଇଟା ମ୍ୟାଗି ଦେଇଛେଁ ତାକେ ମୁଇଁ।
Hi friends, good afternoon. Tuni village ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲ୍ ଥିବେ। ମୁଇଁ ଟିକେ ଭଲ୍ ନାଇଁ ନା ବୋଲ ତ, ଗୋଡ଼ ବଥା ଆହୁରି ଷ୍ଟାର୍ଟ ହେଇଗଲା ନା। ଆର୍ ସକାଳୁ ମ୍ୟାଗି ଟିକେ ବନେଇଲି, ତାପଛେ ରୋଷେଇ ବାସରଟା କିଛି ବି ମୁଇଁ ନେଇକି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି। ଆର୍ ରୋଷେଇ ବାସ କରି ସାରିଲା ପରେ ମୁଇଁ ଯାଇଥିଲି ମାର୍କେଟ, ମାନେ ୱିକଲି ମାର୍କେଟ ହାଟ, ସେନେକେ ଯାଇଥିଲି। ହେଟା ବି ମୁଇଁ ଭିଡ଼ିଓ ନେଇ କରିପାରି, କାଁ ଯେ କି ଚାଲବାର୍ ତ ଧରସକଲ, ହେଥିର୍ କାଜେ ଭିଡ଼ିଓ ନେଇ କରିପାରି। କାଁ କାଁଟା ଆଣିଲି ଯେ ଦେଖେଇବି ଆପଣମାନକେ। ଆରୁ ଭାବୁ ଗୋଟେ ଜିନିଷ ଗୋଟେ ଖୋଜୁଥିଲି ଯେ ମିଳିଲା ନାହିଁ, କାଁ ଯେ କି ଆମେ ଟିକେ ବେଲା ହେଇଯାଇଥିଲା ଆର୍ ଯାଇଥିଲୁ କି ନାଇଁ ଗଲୁ। ଏବେ ଜଷ୍ଟ ଆଇଲି ଆର୍ ମୁଇଁ ଟିକେ ଏଇଟା ରେଷ୍ଟ କରିଛେଁ, ନେଇ ଖାଇବାର୍ ତା ବୋଲ ତ। ତ ବୋଧେ ଗଲେ ଯାଇପାରୁ ବିଷମ କଟକ ଆଜି ବି ଆର୍ ଥରେ ମାଛ ଆଣବା ପାଇଁ ଯିମୁ। ହେଲେ ବି ତେଲ ସରଲେ କି ଯାଁଟା ହେଲେ ବି ଭଲ୍ ତ ଲାଗ୍ସି ନା, ନାଇଁ କି? ସମସ୍ତେ ଯାଇଥିଲୁ।
ଧରି ଚୁମି ଦେବା ତତେ ରେ ଚକରାଟି।
ତ ସମସ୍ତେ ଯାଇ, ତିନି ଲୋକ ଆମେ ଯାଇଥିଲୁ, ଆମେ ଆମର୍ ଫ୍ୟାମିଲି।
ମୁଇଁ ବି ଯାଇଥିଲି।
ହଁ ମା, ତୁଇ ବି ଯାଇଥିଲୁ।
କୁଆଡ଼େ ଯାଇଥିଲୁ?
ଗୀତ ବସିଲାଟା।
ତ ଚାଲ ନା, ଆମେ ଆପଣମାନକେ ଆଗକେ ଆଗକେ କାଣା ହେବା ହେଟା ସେୟାର କର୍ମୁ।
ସାନ୍ଟା ମିଲବ କି ନା କି ଝୁରି ବୋଲଛୁ ତ ଡାଉଟ୍ କାଜେ।
ଝୁରି ଖାଇବାକେ ଇଚ୍ଛା ହଉଛି, ବଡ଼ ମାଛ ବୋଲେ ଇଚ୍ଛା ଆର ହଉନାହିଁ, ହଉଛି, ବଟ୍ ଝୁରି ଟିକେ ଇଚ୍ଛା ହଉଛି। ଆମୁଲ ଫାମୁଲ ଦି କରି ନେଇକି ମନେକର ଚଟଚଟା କରି ରାନ୍ଧି ପରା ଲାଗୁଛି। ତ ଆମେ ଯଦି ଆଣିକରି ଆଇମୁ ବେଲେ ତ ଦେଖେଇମୁ, ନହେଲେ ନାଇଁ। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ମୁଇଁ ଖାଇବି, ଖାଇସାରିଲା ପରେ ଏକା ଟିକେ ରେଷ୍ଟ ନେବି ଆରୁ ତା ପଛେ ଦେଖେଇବି କାଁ କାଁ ସାମାନ ଆଣିଲି ଯେ, କାହିଁକି ଅଧା ମୁଇଁ ସେଦିନ ମୁନିଗୁଡ଼ାରୁ ଆଣିଥିଲି ତ ଏଥିର୍ କାଜେ ଆଜି କମ୍ ଆଣିଛେଁ, ଯେନ୍ଟାକି ଜରୁରତ ସେଟା ଏକା ଆଣିଛେଁ। ପନିପରିବା ଏତେ ନେଇ ଆନି ମୁଇଁ, ଶୁଖି ଶୁଖା ଯାଉଛେ, ବାହାର କରବି, ଫ୍ରିଜ୍ ନେ ସବୁ ରଖିଦେବି। ତ ଚାଲନ୍, ବିଷମ କଟକ ଗଲେ ଆର୍ ନି କରେ ନା, ବାକି ସାମାନ କାଁଟା ଆଣିଲି ଯେ ଦେଖେଇବି ହେଲା। ଆର୍ କାଲି ବି ଯାଇଥିଲି ଯେ ହେନ୍ତି ସେ କଡ଼େଇର ଢାକନ୍ ଗୋଟେ ହେନ୍ତି ସବୁ କିଛି ଆଣିଥିଲି, ଦେଖାବି। ତ ଚାଲନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍, ଆମେ ଆପଣମାନକେ ଆଗକେ କାଣା ହଉଛି ଦେଖଉଛୁଁ। ଆଉ ଗୋଟେ କଥା, 2ଟା ହେଲା ନା ଏବେ, 2 ବାଜଲା ନା, ଆଉ ଥଣ୍ଡା ଦିନରେ ପରା ଏବେ ବି ସେମାନକେ ନେସିକି ଗାଧି ଯିବାକେ ନେସିକି ଭଲ୍ ନାଇଁ ଲାଗ୍ବାର୍ ପରେ ନିସ୍ତ ଲାଗି ଯାଉଛି। ଏତେ ଥଣ୍ଡା ଦିନ ନ ଗାଧବାଟା ବେଲେ ବି ହଁ ହେଇପାରେ, ହେଲେ ଏଇଟା ତ ଗରମ ଦିନ ହେ, ଏତେ ଝାଲ ଫୁଟିଗଲା ଯେ ନେଇ କହନା, ଗରମ ଲାଗିଗଲା ଯେ ମୁଇଁ ତ ଆସିକରି ପୁରା ଶୁଇ ଶୁଆ ଦେଲି ବେଲେ ଏବେ ଏକା ଗଲି ଭଲ ତ। ଆରୁ ମୁଇଁ ଆଜି ରୋଷେଇ କରିଛେଁ ସେ ଗୁଆର ସେମି ଭଜା ଆର୍ ଡାଲି, ହେତ୍କି ଏକା। ତ ଚାଲନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍।
ମୋର ଗୋଡ଼ ରବି, ମୋର ଗୋଡ଼ ରମି।
ଆମର ରୋହନ ନେସିକି ଭାତ ସାଙ୍ଗରେ ଖଡ଼ୁ ବି ଖାଏ ନିମା ର।
No.
ନ୍ୟୋ ଧର ଧର।
ତ ଫ୍ରେଣ୍ଡସ୍, ଇନେ ଆମର୍ ଖାନା ପିନା ଚାଲିଥିଲା। ଆର୍ ରୋହନ ଦେଖନ୍ ଖଡ଼ୁ ବି ଖାଉଛେ ଏଇଟା, ତାର୍ ସାନ ଜେଜେମା ଆଣିଦେଲେ ତ ଭାତ ସାଙ୍ଗରେ ଖାଇବି ମମି ବୋଲିକରି କହିଲା, ମୁଇଁ କହିଲି ଖା ବୋଲିକରି। ଆଉ ଏଟା ଆମେ ଖାନା ପିନା କରି ସାରିଲେ ଭାବିଥିନୁ ବିଷମ କଟକ ଯିବା କାଜେ, ଝୁରି ମାଛ ଖାଇବାର ଇଚ୍ଛା ଥିଲା ତ ଆଣି ଯିବାର କାଜେ।
ହେଲେ କ୍ୟାନସଲ୍ ହେଇଗଲା ସେଟା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆରୁ ଖାନା ପିନା ସରିଲା ପରେ ଆମେ ନିଶିକି ନେଇ ଯାଇନା ବୋଲ ତ ବିଷମ କଟକ, ଆରୁ ମାଛ ଆଣବାଟା କ୍ୟାନସଲ୍ ହେଇଗଲା। ତ ଏବେ କାଁଟା କରବି କିଛି ଜଣା ନି ପଡ଼ବାର୍। ଡାଲି ରହିଯାଇଛେ, ଭଜା ରହିଯାଇଛେ, ଭାତ ଦୁରା ଖାଲି ରାନ୍ଧିଦେବି। ଆର୍ ଡାଲି ଆରୁ ଭଜା ରହିଯାଇଛେ, ତ ହେଥିର୍ କାଜେ ଏକା ଭାତ ରାନ୍ଧବି ବୋଲ ତ, ନାଇଁ ହେଲେ ତ ରୁଟି ବନେଇସି। ଆରୁ ଆଜି ମାର୍କେଟରୁ ଆଣଲି ମୁଇଁ ଉଇଲ୍ ମୁଙ୍ଗା, ତା ପଛେ ଟମାଟୋ ଅଧ କେଜି। ମୁନିଗୁଡ଼ାରୁ ଆଣିଥିଲି ଯେ ସେଟା ନି ସରବାର୍ ତା ବୋଲ ତ ଶୁଖୁଆ ଏବେ ଭଜା ହେବ ଏଇଟା। ଆଉ ଫୁଲକୋବି, ତାପଛେ ଏଇଟା କାଁଟା ପୋଡ଼ା ମାଛ, ଆଉ ଏଇଟା ନିକି ସବୁ ମସଲା, ପିଆଜ, ଲେସୁନ, ଚଣା, ଡାଲି ଏଇଟା ସବୁ ଅଛେ। ତ ଏଇଟା ମାନେ ଯିବି ମୁଇଁ ଟିକେ ଫ୍ରିଜ୍ ନେ ରଖବି ଆରୁ ଭିଡ଼ିଓ ଆଉ ଥରେ ଷ୍ଟାର୍ଟ କରବି। ନେଇ ଯାଇନା, ଖରାକେ ଦେଖିକରି ଡର ଲାଗିଗଲା, ତ ହେଥିର୍ କାଜେ ଆରୁ ନେଇ ଯାଇନା ଆମେ। ଦେଖ, 2ଟା ହେଇଥିଲା, ଖାଉ ଖାଉକେ 2ଟା ଅଧେ ହେଲା ବୋଲ ତ। ଆରୁ ଖାଇଲା ପରେ ତ ପୁରା ବେଶୀ ଇଟା ଲାଗିଗଲା। ଆର୍ ଇନର୍ କାଜେ ମକେ ନେଇକି ବେଲେ ସବୁ ତ ପନିପରିବା ଥିଲା ବୋଲ ତ, ଆର୍ ଇନର୍ କାଜେ ମକେ 2 ବଜା ଖରା ନାଇଟା ମକେ ନର୍ଦେଇଛନ୍ ବଜାରକେ। ତମେ ହେଲେ ଯ ଆଣିକରି ଆଇବ ବୋଲେ, ମୁଇଁ କିଣି ଜାଣବି ନାଇଁ ବୋଲିକରି କହିଲେ। ତ ହେଥିର୍ କାଜେ ଇଟା ପୁଡ଼ା ମାଛ, ପୁଡ଼ା ମାଛର କାଜେ ତ ଯାଇଛେଁ ତ ଯାଇଛେଁ ବୋଇଲି। ଆର୍ ନିକି ଇଟା ଟିକେ ଟିକେ ସବୁ ଧରି ଆଣିଛେଁ ବୋଲ ତ। ଆର୍ ଦେଇ ମର୍ଚ ଗୋଟେ ଆଣିଛେଁ, ଏଇଟା ବେସନ ଦେଇକରି ଭାଜିଲେ ଭଲ୍ ଲାଗ୍ସି, ବେଲେ ଛାଣିଲେ ଭଲ୍ ଲାଗ୍ସି। ତ ଚାଲନ୍ ଯିମା। ମୁଇଁ ବେଲେ ତାପରେ ଖାଇଲି ଆର୍ ତାପରେ ଟିକେ ରେଷ୍ଟ ନେଇଥିଲି। ଆରୁ ନେସିକି ଉଠଲି, ତା ପଛେ ଟିକେ ତ ନିସ୍ତ ଲାଗ୍ସି ନା ଉଠଲା ପରେ, ଚା ଚୁଇ ପିଇଲି। ଆର୍ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ରୋହନ ଯାଇଛେ ଟ୍ୟୁସନ୍, 6ଟା ଅଧେରେ ଆଇବ। ଆର୍ ଏଇଟା 6 ବାଜିଗଲା ନା। ରୋଷେଇ ତ ନି କରେନ୍ତା, ଆର୍ ଟିକେ ହଉ କରବି। କାଁ ଏଟା ଭାତ ଖାଲି ଆରୁ ଶୁଖୁଆ ଭାଜବାର ଅଛେ, ଆର୍ କିଛି ନାଇଁ। ଭଜା ଅଛେ, ସେ ଗୁଆର ସେମି ଭାଜିଛେଁ ଯେ ସେଟା ଅଛେ, ଆର୍ ଡାଲି ଅଛେ, ଡାଲି ଟିକେ ଗରମ କରିଦେବି ଆର୍ ଖାଇଦେମୁ ହେନ୍ତି କରି ଶୁଖୁଆ ଟିକେ ଭାଜି କରି। ତ ଚାଲନ୍, ଏଇଟା ମୁଇଁ ନେଇସି ଇଏରେ ରଖିଦେବି ଫ୍ରିଜରେ।
ତ ଫ୍ରେଣ୍ଡସ୍, ଏଇଟା ବଜାରରୁ ଅଣା ହେଇଥିଲା, ତରବୁଜ ବି ଆଣିଥିଲି ବୋଲ ତ, ଅଙ୍ଗୁର, ତା ପଛେ ଆଘର ଗ୍ରୀନ୍ ମଟର ଥିଲା। ଆର୍ ମୁଇଁ ଏମିତି ଦୁକାନର ଫ୍ରିଜ୍ ଏକା ୟୁଜ୍ କରିଦେସି ବୋଲ ତ ପନିପରିବା ରଖବା କାଜେ, କାଁଜେ କି ଘରେ ନେ ପର୍ସନାଲ୍ ମାନେ ୟୁଜ୍ କରବା କାଜେ ନେଇନା, ଦୁକାନରେ ଏକା ଅଛେ। ତ ମୁଇଁ ଦୁକାନରେ ରଟା ଏକା ୟୁଜ୍ କରିଦେସି। ଆର୍ ସାମାନ ଯଦି ପେକ୍ ଥିବା ଦୁକାନରେ ବେଲେ ହେନ୍ତି ଏକା ଥିସି, ଆର୍ କାଁ କରବ? ଆରୁ ଯଦି ସାମାନ ନେଇଥିବା ବେଲେ ଏଇନେ ରଖିଦେସି, ଆରୁ ସାମାନ ଥିବା ଆର୍ ଜାଗା ନେଇଥିବା ଆର୍ କେନ୍ ଆଡ଼େ ରଖ୍ବି କହ? ତ ହେଥିର୍ କାଜେ। ଆର୍ ଇଟା ଦେଖୁନ୍, ଆଘର ଆନ୍ଲା ଟମାଟୋ ଅଛେ ତା, ଆର୍ ଆଣିଥିଲି ଆର୍ ଥରେ ଅଧା କେଜି ଇଟା ମୁଇଁ। ଆର୍ ଇ ତରବୁଜକେ ଆଜି ନେଇ ଖାଉଁ, କାଲ୍କେ ମାନେ ଖାଇମୁ। ଆର୍ ଇଟା ଆନିଛେଁ ମୁଇଁ ଉଇଲ୍ ମୁଙ୍ଗା, ହେନ୍ତି ତ ସବୁ ଆପଣମାନେ ଦେଖିଲେ, ଏବେ ଆଣିଥିଲି। ଆରୁ ଇଟା ମର୍ଚ ବେସନ ନେ ଭାଜଲେ ଭଲ୍ ଲାଗ୍ବା। ଆର୍ ଇଟା ଦୁକାନରଟା ତ ସରିଗଲା, ଦୁକାନେ ରଖିଦେଲି ସେ ସବୁ ସାମାନ। ଆର୍ ଇଟା ସବୁ ମସଲା ଆଇଟମ୍, ଇ ମିକ୍ସ ମସଲା ନା ମୋକେ ଭଲ୍ ଲାଗ୍ସି। ଆର୍ ଇନେ ମୁଇଁ ଭାଜୁଥିଲି ଶକୁଆ, ଦେଖନ୍ ପୁରା କରକରା କରି ପୁଡ଼ି ଯାଇଛେ ଯେ। ମୋକେ ଶକୁଆ ଟିକେ ମାନେ କଡ଼କ କଡ଼କ ହେଲେ ଏକା ଭଲ୍ ଲାଗ୍ସି, ତ ହେଥିର୍ କାଜେ ଏକା। ଆର୍ ହେ ଟା ନିକି ରସର୍ଟା କିନି ହେଥିର୍ କାଜେ ଧୂଆଁ ବାହାରୁଥିଲା ବେଶୀ। ଆର୍ ଇନେ ମୁଇଁ ନିକି ବେଲାର୍ ଡାଲି ଯେନ୍ ଥିଲା ହେଟାକେ ମୁଇଁ ନେଇସିକି ପରଜି ଦେବି। ଦେଖନ୍ କେତେ ପୁରା ହଦହଦା ହେଇଯାଇଛେ ଏଦେ। ତ ଟିକେ ପାଏନ୍ ବି ଦେଇଦେବି ଆର୍ ପରଜି ଦେବି। ଆର୍ ପୁରା ପ୍ରେସର୍ କୁକର୍ ସାରା ହେଇଯାଇଛେ। ହେନ୍ତି ହେଲେ ତ ମାଜବାକେ ବେଶୀ କଷ୍ଟ ଲାଗ୍ସି। କାହାକେ କେନ୍ତା ଯେ, ମକେ ତ ପ୍ରେସର୍ କୁକର୍ ମାଜବାକେ ଟୋଟାଲି ପସନ୍ଦ ନାଇଁ। ଆର୍ ଇନେ ମୁଇଁ ସବୁ ଇଏ ସାରିଲା ପରେ ଏଇଟା ମୁଇଁ ପରଜି ଦେଲି, ଟିକେ ପାଣି ବି ଦେଇଥିଲି ବୋଲ ତ। ଆରୁ ଏଇଟା ପରଜି ପୁର୍ଜା ସାରିଲେ ଆର୍ ବାକି କାମ କରାଯିବା। ଆର୍ ଇନେ ମୋର୍ ଦାଏଲ୍ ବି ଫୁଟିଗଲା ନା ଦେଖନ୍। ଆରୁ ଇଟା ସବୁ ଇଟା ହେଇଥିଲା, ଟାଇମ୍ ହେଇଥିଲା 8 ବାଜିଥିଲା ବୋଧେ। ଆର୍ ମୋର୍ କାମ ସବୁ ସରିଗଲା ନା, ଭାତ ବି ହେଇ ସାରିଲା ନା। ଆରୁ ଇନେ ମୁଇଁ ଆସିଥିଲି ମାନେ କପଡ଼ା ଲତା ରଖବା କାଜେ, ଗୋଡ଼ ତ ଭଲ୍ ନେଇ ଥାଇ, ହେଥିର୍ କାଜେ ବସିକରି ଏକା ରଖି ଦଉଛେଁ କପଡ଼ା ଲତା ବଲ ତ, ଟିକେ ପରା ବି ଥିଲା। ଆର୍ ବାକିଟା ସେଇଟା କାଚଲାଟା ହେଟା ମାନେ ଗଦେଇଛେଁ। ଆପଣମାନେ ସନ୍ଧ୍ୟାନେ ଯେନ୍ କଥା ହେଲି ଯେ ଦେଖିଥିବେ, ମୋର୍ ପଛକାନି ଥିଲା, ତ ହେଟା ବି ଗଡ଼ରେଜ୍ ନେ ସବୁ ରଖବାର୍ ଅଛେ, ତ ହେଟା ବି ନେଇକି ମାର୍ତା ନି କରବାର୍ ତା। ଆର୍ ଇନେ ରୋହନ ଆଇଛେ, ଆଇସ୍କ୍ରିମ୍ ବନା ହଉଛେ କି ନି, ତ କହୁଛେ ଇଟା ଦିଅ ସେଟା ଦିଅ ବୋଲିକରି।
ଆରୁ ଯା ମାଙ୍ଗବୁ ଡାଡ଼ିକେ ବୋଲିକରି। ଆର୍ ଇନେ ମୋର୍ ଝାଲ୍ ଫୁଟି କରି ମୋର୍ ମୁହଁ କାନ୍ ପୁରା କଲିଆ ଦିଶିଗଲାନା ଦେଖନ୍, ହେନ୍ତା ଏକା ହେଇଯାଇସି। ଆର୍ ଏନେ ଇ ଲଙ୍ଗ୍ ଟପ୍ ଗୋଟେ ପିନ୍ଧିଛେଁ ତ ଅଧିକ ଗରମ ଲାଗୁଥିଲା। ତ ଏଇଟା ରୋହନର କପଡ଼ା ଲତା ରଖିଦେବି, ତାରଟା ତାର୍ ଜାଗାନେ ରଖା ହେସି, ଆମରଟା ଆମର୍ ଜାଗାନେ ରଖା ହେସି ବୋଲ ତ, କାଏଁଯେ କି ଛୋଟ ଛୋଟଟା କିନି ହେଥିର୍ କାଜେ ଭଲ୍ ନାଇଁ ଲାଗେ। ଆର୍ ଯେନ୍ ଯେନ୍ କପଡ଼ା ପାଲ୍ଟି କରି ରଖିଥିଲା ସେ ହେଟାକେ ନେଇକି ସେ ଇଏରେ ରଖିଦେଲି, ମାନେ ଯେନେ ମଇଲା କପଡ଼ା ରଖ୍ସି ମୁଇଁ ସେନେ ରଖିଦେଲି। ଆର୍ ଆମର୍ ରୋହନ ଡାଡ଼ିଟା ଅଲଗା, ମୋରଟା ଅଲଗା, ଆର୍ ରୋହନଟା ଅଲଗା, ହେନ୍ତି କରି କପଡ଼ା ରଖ୍ସି ମୁଇଁ, ସମସ୍ତଙ୍କଟା ମିଶେଇ କରି ନି ରଖେଁ। ତ ଫଟ୍ ଫଟ୍ ମିଲ୍ସି, ଯାର୍ଟା ଯେନେ ଖୁଜ୍ଲେ ହେନେ ମିଲିଯିବା ପୁରା ଫଟ୍ ଫଟ୍। ତ ହେଥିର୍ କାଜେ ଆର୍ ପିନ୍ଧବାଟା ବଲ ତ ହେଦେ ଇନେ ଥାକ ଥାକ କରାହେଇଛେ କିନି, ତ ଇନେ ରଖିଦେସି ମୁଇଁ। ମାନେ ଯେତେବେଲେ ଯେନ୍ଟା ମାନେ ମୁଇଁ ଡେଲି ୟୁଜ୍ କରୁଛେଁ ହେ ସବୁ ଜିନିଷ ଇନେ ଏକା ରଖିଦେସି, ଆର୍ କିଛି ନାଇଁ। ଆର୍ ଏଇଟା ଭବାନୀପାଟଣା ଯିବା କାଜେ କଲା ବେଗ୍ ଦେଖୁଛନ୍, ହେଟା ପେକ୍ କରିଛେଁ ମୁଇଁ, ମାନେ ଗୋଟେ କେତେ ଦିନ ଭିତରେ ଯିବି ତ ହେନ୍ତି। ଆର୍ ଏଇଟା ଆଇସ୍କ୍ରିମ୍ ବନା ଚାଲିଥିଲା, ଆରୁ ଏଇଟା ବିକବା କାଜେ ବଲ ତ ଆଇସ୍କ୍ରିମ୍ ବନଉଛୁଁ, ବିକବା କାଜେ ଆଇସ୍କ୍ରିମ୍ ବନଉଛୁଁ। ଆରୁ ରୋହନ ଇଟା ଟିକେ ମଲମଲି ଯାଉଛେ, ମୁଇଁ ବନେଇବି ମୁଇଁ ବନେଇବି ବୋଲିକରି। ଏଇଟା ମୁଇଁ ଅଳେଇଚ କାଟୁଚେଁ ବେଲେ କୁଟୁଚେଁ, ଅଳେଇଚ କୁଟ ବୋଲିକରି କହିଲାକେ ମୋର୍ କାମ ତ ସବୁ ସରିଯାଇଥିଲା ନା କିନି, ତ ହେଥିର୍ କାଜେ। ଆର୍ ଦେଖନ୍ ଏମିତି ଛୋଟ ଛୋଟ ଗିଲାସ ମାନେ ଆଣିଛୁ ଯେନ୍, ଆରୁ ହେଟା ନେଇସିକି ହେନେ କ୍ଷୀର ତାଛେ ନଡ଼ିଆ ଅଳେଇଚ ହେନ୍ତି ସବୁ ଦେଇ ଦେଇକରି ବନା ହେବା। ଆର୍ ଏମିତି ଆଇସ୍କ୍ରିମ୍ ଆମର୍ ଇଆଡ଼େ ସରସି, ତ ହେଥିର୍ କାଜେ ଆମେ ବନଉଛୁଁ। ଆଉ ଇଟା ନେଇସିକି ଦୁକାନେ କିଏ ଗୋଟେ କିଣି ଆଇଲା କିନି, ହେଥିର୍ କାଜେ ନେଇସିକି ଦଉଛନ୍ ସେମାନେ, ଦଉଥିଲେ ବୋଲ ତ, ଆର୍ ଏବେ ପକେଇବେ। ଆର୍ ରୋହନ ବି କାମ କରି ଲାଗଲା ଟିକେ ନିକେ, ସେ କାଠି ମାନେ ହେନେ ରଖଲା ବୋଲ ତ ସେ ଆଇସ୍କ୍ରିମ୍ ଜାଗାରେ, ଆର୍ ଭଲ୍ ଟେଷ୍ଟି ବି ଲାଗ୍ସି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଏକା ରହିଲା, ଏତ୍କି ବେଲେ ଏତ୍କି ନେ ଏକା ଏଣ୍ଡ କର୍ମା। ଭଲ୍ ଲାଗିଥିଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ।